ଜୟ ସିୟାରାମ। ସ୍ୱାଗତ କରୁଛି ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ। ଏକ ସେହି ରାତ୍ରିର କଳ୍ପନା କରନ୍ତୁ, ଯେଉଁ ରାତ୍ରିରେ ଗୋଟେ ଦିବ୍ୟ ଏନର୍ଜିର ପୋର୍ଟାଲ ଖୋଲିଯାଏ, ଯାହା ଆପଣଙ୍କର ସ୍ୱପ୍ନ, ଇଣ୍ଟେନସନ ଏବଂ ଡିଜାୟାର୍ସକୁ ୟୁନିଭର୍ସର ଅନନ୍ତ ସମୃଦ୍ଧି ସହିତ ଯୋଡ଼ିଦିଏ। ଏହି ମୋମେଣ୍ଟ ଆପଣଙ୍କ ଜୀବନରେ ଅସୀମ ଧନ, ଶାନ୍ତି ଏବଂ ଖୁସି ଆଣିପାରେ। 1212 ପୋର୍ଟାଲ କ'ଣ ବା 1212 ପୋର୍ଟାଲ ଗୋଟେ ସାଧାରଣ ତାରିଖ ନୁହେଁ। ଏହା ଗୋଟେ ସ୍ପିରିଚୁଆଲ ଫେନୋମେନାନ, ଯାହା ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି ଏବଂ ୟୁନିଭର୍ସର ଏନର୍ଜି ସିଫ୍ଟ ସହିତ ଗଭୀର ଭାବେ ସମ୍ପୃକ୍ତ। ଆପଣ ଜାଣିଛନ୍ତି, ଏହି 12 ତାରିଖ, ଡିସେମ୍ବର 12, ସେଇଦିନ ହିଁ 1212 ପୋର୍ଟାଲ ଅଛି। ନମ୍ବର 12ର ଅର୍ଥ କ'ଣ? ଫାର୍ଷ୍ଟ ତ ହଉଛି ଡିଭାଇନ କମ୍ପ୍ଲିସନ, ଦିବ୍ୟ ସମାପ୍ତି। ସେକେଣ୍ଡ ହଉଛି ସ୍ପିରିଚୁଆଲ ଆଲାଇନମେଣ୍ଟ, ଆତ୍ମିକ ଜ୍ଞାନ। ଏବେ ଯେତେବେଳେ ଏହା ଡବଲ ହୁଏ, 1212, ଏହା ଗୋଟେ ପାୱାରଫୁଲ କୋଡ ହୋଇଯାଏ, ଯାହା ଆପଣଙ୍କର ହାୟାର ସେଲ୍ଫକୁ ଜାଗୃତ କରେ ଏବଂ ଆବ୍ୟୁଡାନ୍ସର ଭାଇବ୍ରେସନ ସହିତ ଆଲାଇନ କରେ। ଏହି ସମୟରେ ଫିଜିକାଲ ଏବଂ ସ୍ପିରିଚୁଆଲ ରିଏଲ୍ସ ମଧ୍ୟରେ ପର୍ଦ୍ଦା ବହୁତ ପତଳା ହୋଇଯାଏ। ଏହା ସେହି ସମୟ ଯେଉଁଠାରେ ଆପଣ ଆପଣଙ୍କ ସବକନସିୟସ ମାଇଣ୍ଡକୁ ରିପ୍ରୋଗ୍ରାମ କରିପାରିବେ ଏବଂ ଲ ଅଫ୍ ଆଟ୍ରାକ୍ସନ ସବୁଠାରୁ ପ୍ରଭାବଶାଳୀ ଭାବରେ ଆକ୍ଟିଭ କରିପାରିବେ। 1212 ପୋର୍ଟାଲର ସ୍ପିରିଚୁଆଲ ମିନିଂ କ'ଣ? 1212 ଗୋଟେ ମାଷ୍ଟର ନମ୍ବର, ଯାହା ହାଇ ଭାଇବ୍ରେସନାଲ ଏନର୍ଜି କ୍ୟାରି କରେ। ଏହା ମାନେ ୟୁନିଭର୍ସ ଆପଣଙ୍କୁ କହୁଛି, ଏବେ ସମୟ ଆସିଛି ବଡ ଏବଂ ବୋଲ୍ଡ ସ୍ୱପ୍ନ ଦେଖିବାର। 12 ଦିନ ଏବଂ 12 ମାସ ଅର୍ଥାତ୍ କ'ଣ? 12 ତାରିଖ, 12 ମାସ ଗୋଟେ ଏମିତି ଫ୍ରିକ୍ୱେନ୍ସି ଆଲାଇନ୍ କରେ, ଯୋଉଟା କି କମ୍ପ୍ଲିସନ, ଗୋଟେ ସମାପ୍ତି ହେଲା ଏବଂ ନ୍ୟୁ ବିଗିନିଂ, ନୂଆ ଦିନ ଆରମ୍ଭ ହେଲା, ନୂତନ ଆରମ୍ଭ ହେଲା। ଏହା ସେଇ ମୋମେଣ୍ଟ ଯେଉଁଠାରେ ଆପଣ ଭୟ, ଅଭାବ ଭାବନା, ସେଲ୍ଫ ଡାଉଟ ଯେପରି ମାନେ ଖରାପ ପ୍ୟାଟର୍ନସ ଛାଡି ପାରିବେ ଏବଂ ଆବ୍ୟୁଡାନ୍ସ ସ୍ୱତଃସ୍ଫୂର୍ତ୍ତ ଭାବେ ବହିଥିବା ରିଆଲିଟିରେ ପ୍ରବେଶ କରିପାରିବେ। ଯଦି ଆପଣ ଏହି ସମୟରେ ଆପଣଙ୍କ ଇଣ୍ଟେନସନରେ ଫୋକସ କରିବେ, ତେବେ ଆପଣ ମାତ୍ର ଧନ ସମୃଦ୍ଧି ନୁହେଁ, ବରଂ ଇନର ପିସ୍, ଭଲ ରିଲେସନସିପ, ସ୍ପିରିଚୁଆଲ ଗ୍ରୋଥ, ହୋଲିଷ୍ଟିକ ଆବ୍ୟୁଡାନ୍ସ ମଧ୍ୟ ଆଟ୍ରାକ୍ଟ କରିପାରିବେ। 1212 ପୋର୍ଟାଲର ଏନର୍ଜି କେମିତି ହାର୍ନେସ୍ କରିବେ ଶୁଣନ୍ତୁ। ସ୍ପଷ୍ଟ ଇଣ୍ଟେନସନ ସେଟ୍ କରନ୍ତୁ ପ୍ରଥମେ। କ୍ଲାରିଟି ହେଉଛି ମ୍ୟାନିଫେଷ୍ଟେସନର ଫାଉଣ୍ଡେସନ। ମତେ ପଇସା ଦରକାର ଏଇଟା ନୁହେଁ, ବରଂ ମୁଁ ମୋ ଡ୍ରିମ୍ ବିଜନେସ୍ ପାଇଁ 5 ଲକ୍ଷ ମ୍ୟାନିଫେଷ୍ଟ କରୁଛି। ପଇସା ଦରକାର, ସେମିତି ହେଲେ କେତେ ଟଙ୍କା, କିନ୍ତୁ ଆପଣଙ୍କୁ ପର୍ଟିକୁଲାର ଏତିକି ଟଙ୍କା ଏଥିପାଇଁ ଦରକାର, ଗୋଟେ କ୍ଲାରିଟି ଦରକାର। ଆପଣଙ୍କୁ ଜବ୍ ଦରକାର, କେଉଁ ଜବ୍? ଆପଣ ସବୁ ଜିନିଷରେ କ୍ଲାରିଟି ଆଣିଲେ ଆପଣଙ୍କୁ ସେ ଜିନିଷ ମିଳିବା ପାଇଁ ସହଜ ହେବ। ସେକେଣ୍ଡରେ ହେଉଛି ଭିଜନ ବୋର୍ଡ ବନାନ୍ତୁ। ଆପଣଙ୍କ ସ୍ୱପ୍ନ, ଲକ୍ଷ୍ୟ ଏବଂ ଡିଜାୟାର୍ସ ଦେଖାଇଥିବା ଫଟୋ କିମ୍ବା ସିମ୍ବଲ, କୋଡ ସଂଗ୍ରହ କରନ୍ତୁ। ପୋର୍ଟାଲ ଦିନେ ନିଜକୁ ସେହି ରିଆଲିଟିରେ ଦେଖନ୍ତୁ, ମାନେ ସେଇ 12 ତାରିଖ ଦିନ ନିଜକୁ ସେହି ମୁମେଣ୍ଟରେ ଦେଖନ୍ତୁ ଭିଜନ ବୋର୍ଡ ବନାଇ। ହାଇ ଭାଇବ୍ରେସନ ଆଫର୍ମେସନ, କିଛି ପାୱାରଫୁଲ ଆଫର୍ମେସନ କୁହନ୍ତୁ, ଯେମିତିକି ମୁଁ ପଇସା ଓ ସଫଳତାର magnet, I am a money magnet. ୟୁନିଭର୍ସ ମୋ ଫାଇନାନ୍ସିଆଲ ସ୍ୱପ୍ନକୁ ସପୋର୍ଟ କରେ। ମୁଁ ଅନଲିମିଟେଡ ଆବ୍ୟୁଡାନ୍ସ ସହିତ ଆଲାଇନ୍। ଚାରିରେ କ'ଣ ନା 12 ମିନିଟ୍ ଧ୍ୟାନ ଏବଂ ଭିଜୁଆଲାଇଜେସନ। ଗୋଟେ ସୁନା ଆଲୋକ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛି ଏବଂ ଆପଣଙ୍କ ଇଣ୍ଟେନସନକୁ ଆକ୍ଟିଭେଟ କରୁଛି। ଏହାକୁ ଅନୁଭବ କରନ୍ତୁ, ଆଖି ବନ୍ଦ କରିକି ଧ୍ୟାନରେ ଅନୁଭବ କରନ୍ତୁ। ପାଞ୍ଚରେ କ'ଣ ନା ଗ୍ରାଟିଟ୍ୟୁଡ ରିଚୁଆଲ। ଦିନର ଶେଷରେ ଯାହା ଆପଣଙ୍କ ପାଖରେ ଅଛି ଏବଂ ଯାହା ଆସୁଛି, ତାହା ପାଇଁ କୃତଜ୍ଞତା ପ୍ରକାଶ କରନ୍ତୁ। ଲ ଅଫ୍ ଆଟ୍ରାକ୍ସନ ଏବଂ 1212 ପୋର୍ଟାଲ। ଏହି ଦିନ ଲ ଅଫ୍ ଆଟ୍ରାକ୍ସନ ପୁରା ପିକ୍ ଲେବୁଲରେ ଥାଏ। ଆପଣଙ୍କ ଭାବନା ଏବଂ ଭାବନାର ଶକ୍ତି ୟୁନିଭର୍ସକୁ ସିଧା ପହଞ୍ଚାଏ। ୟୁନିଭର୍ସ ଯେତେବେଳେ ଆପଣଙ୍କ ଭିତରୁ ମିରର କରେ, ଆପଣ ଯଦି ଭିତରେ ଆବ୍ୟୁଡାନ୍ସ ଫିଲ୍ କରିବେ, ବାହାରେ ମଧ୍ୟ ସେହି ରିଆଲିଟି ଆସିବ। ବହୁତ ଲୋକ 1212 ପୋର୍ଟାଲର ଏନର୍ଜିକୁ ବ୍ୟବହାର କରି ଜୀବନ ପରିବର୍ତ୍ତନ କରିଛନ୍ତି। କେହି ସିକ୍ସ ଫିଗର ଇନକମ୍ ମ୍ୟାନିଫେଷ୍ଟ କରିଛନ୍ତି, କେହି ପରଫେକ୍ଟ ବିଜନେସ୍ ପାର୍ଟନର ଆଟ୍ରାକ୍ଟ କରିଛନ୍ତି। 1212 ପୋର୍ଟାଲ ପାଇଁ ପାୱାରଫୁଲ ଆଫର୍ମେସନ ଶୁଣନ୍ତୁ। ମୁଁ ଲିମିଟଲେସ୍ ଧନ ଏବଂ ସମୃଦ୍ଧି ପାଇବାକୁ ଯୋଗ୍ୟ। ପଇସା ମୋ ପାଖକୁ ଏଫର୍ଟଲେସ୍ ଆସେ। ଏହା ମୋର ସମୟ ପ୍ରତ୍ୟେକ ଜୀବନରେ ଥ୍ରାଇଭ୍ କରିବାର। ଏହି ଆଫର୍ମେସନକୁ ଶୁଦ୍ଧ ବିଶ୍ୱାସ ସହିତ କୁହନ୍ତୁ, ପୋର୍ଟାଲ ମ୍ୟାଜିକ କରିବ। 1212 ଦିନ କଣ ଆଭଏଡ କରିବେ? ନେଗେଟିଭ ଭାବନା ପୁରା ଆଭଏଡ କରିବେ, ସେଲ୍ଫ ଡାଉଟକୁ ପୁରା ଆଭଏଡ କରିବେ, ଅଭାବରେ ଫୋକସ କରିବେ, ଏସବୁ ଜିନିଷକୁ ପୁରା ଆଭଏଡ କରିବେ।
ଓଭର ଥିଙ୍କିଂ କେବେ ମଧ୍ୟ ମ୍ୟାନିଫେଷ୍ଟେସନକୁ ଆଣିବା କଥା ହିଁ ନୁହେଁ। ମ୍ୟାନିଫେଷ୍ଟେସନର ସବୁବେଳେ ମାନେ ଫ୍ଲୋରେ ହିଁ ହୁଏ, ଫୋର୍ସରେ ନୁହେଁ। ପ୍ରୋସେସକୁ ସରେଣ୍ଡର କରନ୍ତୁ, ରେଜଲ୍ଟକୁ କଣ୍ଟ୍ରୋଲ କରିବା ବାବଦରେ ୟୁନିଭର୍ସ ଉପରେ ବିଶ୍ୱାସ ରଖନ୍ତୁ। ସୋ 1212 ପୋର୍ଟାଲ ଗୋଟେ ସିକ୍ରେଟ ମୁମେଣ୍ଟ। ଏହା ସେହି ସମୟ ଯେତେବେଳେ ଆପଣ ୟୁନିଭର୍ସ ସହିତ କୋ କ୍ରିଏଟ୍ କରୁଛନ୍ତି ଏକ ଏମିତି ଅପରଚ୍ୟୁନିଟି ଯାହା ଆପଣଙ୍କୁ ଅଭାବ ମାନେ ସ୍କାରସିଟିରୁ ସମୃଦ୍ଧି ମାନେ ପ୍ରସ୍ପେରିଟି ଦିଗକୁ ନେଇଯାଏ। ସେଥିପାଇଁ ଆପଣଙ୍କ ଇଣ୍ଟେନ୍ସନ୍ ସେଟ୍ କରନ୍ତୁ, ଆପଣଙ୍କ ଏନର୍ଜିକୁ ଆଲାଇନ୍ କରନ୍ତୁ ଏବଂ ପ୍ରୋସେସ ଉପରେ ବିଶ୍ୱାସ ରଖନ୍ତୁ। ୟୁନିଭର୍ସ ସବୁବେଳେ ଆପଣଙ୍କ ସ୍ୱପ୍ନକୁ ରିଆଲିଟି କରିବା ପାଇଁ କାମ କରୁଛି। 1212 ପୋର୍ଟାଲ ଆପଣଙ୍କ ବେଷ୍ଟ ସେଲ୍ଫ ସହିତ ଆଲାଇନ୍ ହେବାର ସମୟ। ଏହା ଆପଣଙ୍କର ମୋମେଣ୍ଟ, ଆପଣଙ୍କ ଆବ୍ୟୁଡାଣ୍ଟ ଲାଇଫ, ଆପଣଙ୍କ ଫାଇନାନ୍ସିଆଲ ପ୍ରସ୍ପେରିଟି ଆଟ୍ରାକ୍ଟ କରିବାର। ତାହେଲେ ଆପଣ ପ୍ରସ୍ତୁତ କି ଏହି ଦିବ୍ୟ ଗେଟୱେ ଭିତରକୁ ପ୍ରବେଶ କରିବାକୁ? ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ତୁରନ୍ତ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ "I am grateful", ୟୁନିଭର୍ସର ସମସ୍ତ ଆଶୀର୍ବାଦ ପାଇଁ ଆପଣଙ୍କ କୃତଜ୍ଞତା ଦେଖାଇବାକୁ। ଆଉ ଗୋଟେ ରିଚୁଆଲ୍ସ କହୁଛି। ଆପଣ ଚାହୁଁଛନ୍ତି ଗୋଟେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଗୋଟେ ପର୍ଟିକୁଲାର ଇଚ୍ଛା। ମନେକର ଆପଣ ଚାହୁଁଛନ୍ତି ଜବ୍ ମ୍ୟାନିଫେଷ୍ଟ କରିବା ପାଇଁ, ଆଇଏଏସ୍ ହଉ କିମ୍ବା ଏସ୍ଆଇ ହଉ, ଯାହା ବି ହଉ। ଆପଣ କର୍ମ ବି କରୁଛନ୍ତି, ପଢୁ ବି ଛନ୍ତି, କିନ୍ତୁ ଆପଣ ତାକୁ ଆଟ୍ରାକ୍ଟ କରିପାରୁନାହାନ୍ତି। ତାହେଲେ ଏହି 1212 ପୋର୍ଟାଲ ଦିନ ଆପଣ 369 ମେଥଡ ଆପଣେଇ ପାରିବେ। ଆପଣ ଆଗ ଆଫର୍ମେସନ କରନ୍ତୁ, କୁହନ୍ତୁ ଯେ ମାନେ ଗୋଟେ ଆଫର୍ମେସନ କରନ୍ତୁ ଯେ ମୁଁ ଏସ୍ଆଇ ଏକ୍ଜାମ ପାଇସାରିଛି। ସେହି ଆଫର୍ମେସନକୁ ସକାଳେ ତିନି ଥର ଲେଖନ୍ତୁ, ଖରାବେଳେ ଛଅ ଥର ଲେଖନ୍ତୁ ଏବଂ ରାତିରେ ନଅ ଥର ଲେଖନ୍ତୁ। ଦେଖିବେ, 21 ଦିନ ଭିତରେ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆପଣ ଏହିସବୁ ନିୟମ କରି ଦେଖନ୍ତୁ, ଆପଣଙ୍କ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଜୟ ସିୟାରାମ, ଧନ୍ୟବାଦ।